ନମସ୍କାର। ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଆପଣମାନଙ୍କୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ଦୁନିଆରେ ଗୋଟେ ବହୁତ ପୁରୁଣା ଏବଂ ପ୍ରସିଦ୍ଧ ପ୍ରବାଦ ରହିଛି। ଆଉ ସେ ପ୍ରବାଦଟି ହେଲା, ଯଦି ଆପଣମାନେ ଶାନ୍ତି ଚାହାନ୍ତି ତେବେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ। ଭାରତ କେବେ ବି ଆଗୁଆ କୌଣସି ଦେଶ ଉପରକୁ ଆକ୍ରମଣ କରେ ନାହିଁ। ଏହା ଆମର ଇତିହାସ ଏବଂ ଆମର ସଂସ୍କୃତି। କିନ୍ତୁ ଯଦି କୌଣସି ପଡ଼ୋଶୀ ଶତ୍ରୁ ଦେଶ ଆମ ସୀମା ଭିତରକୁ ଆଖି ଉଠାଇ ଚାହେଁ, ତେବେ ତାକୁ ସେଇ ଆଖି ଉପାଡ଼ି ଦେବା ଭଳି ଜବାବ ଦେବାକୁ ମଧ୍ୟ ନୂଆ ଭାରତକୁ ଭଲ ଭାବରେ ଜଣାଅଛି। ଏହି ଜବାବର ସବୁଠାରୁ ବଡ଼ ଉଦାହରଣ ହେଉଛି ଭାରତର ଅଗ୍ନି ମିସାଇଲ ସିରିଜ୍। ଆଜି ଆମେ କୌଣସି ସାଧାରଣ ଅସ୍ତ୍ର ବିଷୟରେ ଆଲୋଚନା କରୁନାହୁଁ। ଆଜି ଆମେ କଥା ହେବା ଭାରତର ସେଇ ପ୍ରଥମ ବ୍ରହ୍ମାସ୍ତ୍ର ବିଷୟରେ, ଯିଏ ଏସିଆ ମହାଦେଶରେ ଭାରତର ସାମରିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ଆଜି ଆମର ବିଶେଷ ଆନାଲିସିସ୍ ହେଉଛି ଅଗ୍ନି 1 ମିସାଇଲ୍ ଉପରେ। ଅଗ୍ନି ସିରିଜରେ ଆଜି ଭାରତ ପାଖରେ ଅଗ୍ନି 5 ଏବଂ ICBM ଭଳି ବିଶାଳ ମିସାଇଲ୍ ଥାଇପାରେ, ଯାହା ଚୀନର ବେଜିଂ ପର୍ଯ୍ୟନ୍ତ ମାଡ଼ କରିପାରେ। କିନ୍ତୁ ଆମର ପାରମ୍ପରିକ ଶତ୍ରୁ ପାକିସ୍ତାନ ପାଇଁ ଆଜି ବି ଆମର ପ୍ରଥମ ମିସାଇଲ୍ ଅଗ୍ନି 1 ହିଁ ସବୁଠାରୁ ବଡ଼ ପ୍ରାଣଘାତୀ ଚେତାବନୀ। କାହିଁକି ଅଗ୍ନି 1 ପାକିସ୍ତାନର ସେନା ମୁଖ୍ୟାଳୟ ରାୱଲପିଣ୍ଡି ଠାରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ସବୁଠି ଭୟର ବାତାବରଣ ସୃଷ୍ଟି କରିଛି? କେମିତି କାର୍ଗିଲ ଯୁଦ୍ଧର ରକ୍ତମୁଖା ପରିସ୍ଥିତି ଏହି ମିସାଇଲ ଜନ୍ମର କାରଣ ସାଜିଥିଲା, ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଇତିହାସର ସେହି ପୃଷ୍ଠାକୁ ଓଲଟାଇବା ଯେତେବେଳେ ଏହି ମିସାଇଲର ପରିକଳ୍ପନା କରାଯାଇଥିଲା। ସମୟ ଥିଲା 1999 ମସିହା। ପାକିସ୍ତାନ ଭାରତର ପିଠିରେ ଛୁରୀ ମାରି କାର୍ଗିଲର ପାହାଡ଼ ଗୁଡ଼ିକୁ କବ୍ଜା କରି ନେଇଥିଲା। ଭାରତୀୟ ସେନା ନିଜର ସର୍ବୋଚ୍ଚ ବଳିଦାନ ଦେଇ ସେହି ଯୁଦ୍ଧକୁ ଜିତିଥିଲା ସତ, କିନ୍ତୁ ସେହି ସମୟରେ ଭାରତୀୟ ରଣନୀତିଜ୍ଞ ଏବଂ ପ୍ରତିରକ୍ଷା ବୈଜ୍ଞାନିକମାନେ ଏକ ବଡ଼ ଅଭାବ ଅନୁଭବ କଲେ। ଭାରତ ପାଖରେ ସେତେବେଳେ ପୃଥ୍ୱୀ ସିରିଜର ମିସାଇଲ୍ ଥିଲା, କିନ୍ତୁ ତାର ରେଞ୍ଜ ବହୁତ କମ୍ ଥିଲା। ତାହା ତରଳ ଇନ୍ଧନ ବା ଲିକ୍ୱିଡ଼ ପ୍ରୋପେଲେଣ୍ଟ ଦ୍ୱାରା ପରିଚାଳିତ ହେଉଥିଲା। ଯୁଦ୍ଧ ସମୟରେ ତରଳ ଇନ୍ଧନ ବିଶିଷ୍ଟ ମିସାଇଲକୁ ରେଡ଼ି କରିବା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ବହୁତ ବିପଦପୂର୍ଣ୍ଣ ଏବଂ ସମୟ ସାପେକ୍ଷ ଥିଲା। ଭାରତକୁ ଏମିତି ଏକ ମିସାଇଲ ଆବଶ୍ୟକ ଥିଲା ଯାହା କଠିନ ଇନ୍ଧନ ବା ସଲିଡ୍ ଫୁଏଲରେ ଚାଲୁଥିବ, ଯାହାକୁ ମାତ୍ର କେଇ ମିନିଟ୍ ମଧ୍ୟରେ ଲଞ୍ଚ କରାଯାଇପାରିବ ଏବଂ ଯାହା ସିଧାସଳଖ ପାକିସ୍ତାନ ଭିତର ଅଞ୍ଚଳକୁ ଟାର୍ଗେଟ କରିପାରିବ। ଏହି ଚିନ୍ତାରୁ ହିଁ ଜନ୍ମ ନେଲା ଭାରତର ପ୍ରଥମ ସ୍ୱଦେଶୀ ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 1। ଡିଆରଡିଓର ପ୍ରସିଦ୍ଧ କାର୍ଯ୍ୟକ୍ରମ Integrated Guided Missile Development Programme ଅଧୀନରେ ଡକ୍ଟର ଅବଦୁଲ କାଲାମଙ୍କ ଦୂରଦୃଷ୍ଟି ଯୋଗୁଁ ଏହି ମିସାଇଲର ସଫଳ ବିକାଶ କରାଗଲା। ମାତ୍ର କିଛି ବର୍ଷର ପରୀକ୍ଷଣ ପରେ ଏହାକୁ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡରେ ସାମିଲ କରାଗଲା। ଏହା କେବଳ ଏକ ମିସାଇଲ ନଥିଲା, ଏହା ଥିଲା ପାକିସ୍ତାନର ପ୍ରତ୍ୟେକ ଆଣବିକ ବ୍ଲାକମେଲିଂର ଶେଷ ଜବାବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୁଝିବା ଏହି ମିସାଇଲର ସେହି ବୈଷୟିକ ଜ୍ଞାନକୌଶଳ ବା ଟେକ୍ନିକାଲ ସ୍ପେସିଫିକେସନ ବିଷୟରେ, ଯାହା ଏହାକୁ ଶତ୍ରୁ ପାଇଁ ଯମ ସଦୃଶ କରିଥାଏ। ଅଗ୍ନି 1ର ମାରକ କ୍ଷମତା ରେଞ୍ଜ ଅଫିସିଆଲି ହେଉଛି 700ରୁ 900 କିଲୋମିଟର। ଯଦି ଆପଣ ଭାରତର ମାନଚିତ୍ରକୁ ଦେଖିବେ, ତେବେ ପଞ୍ଜାବ, ରାଜସ୍ଥାନ କିମ୍ବା ଜାମ୍ମୁ କାଶ୍ମୀରର ସୀମାନ୍ତ ଅଞ୍ଚଳରୁ ଯଦି ଏହି ମିସାଇଲକୁ ଛଡ଼ାଯାଏ, ତେବେ ସମ୍ପୂର୍ଣ୍ଣ ପାକିସ୍ତାନ, ତାର ରାଜଧାନୀ ଇସଲାମାବାଦ, ପ୍ରମୁଖ ସହର ଲାହୋର, କରାଚି ଏବଂ ସେମାନଙ୍କର ସମସ୍ତ ସାମରିକ ଗୋଦାମ ଏହାର ସିଧାସଳଖ ଟାର୍ଗେଟ ଭିତରକୁ ଚାଲିଆସିବ। ଅଗ୍ନି 1 ପ୍ରାୟ 1000 କିଲୋଗ୍ରାମ ଅର୍ଥାତ୍ 1 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା କେବଳ ପାରମ୍ପରିକ ବାରୁଦ ନୁହେଁ, ବରଂ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ୱାରହେଡ୍ ଅର୍ଥାତ୍ ପରମାଣୁ ବୋମା ମଧ୍ୟ ବହନ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ମିସାଇଲ୍ ସିଙ୍ଗଲ ଷ୍ଟେଜ୍ କଠିନ ଇନ୍ଧନ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଏହାକୁ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଆସେମ୍ବଲ କରି ସୁରକ୍ଷିତ ରଖାଯାଇପାରିବ। ଯଦି ଅଧ ରାତିରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ଏହାକୁ ଫାୟାର କରାଯାଇପାରିବ। ଏତିକିରେ ଏହାର ଶକ୍ତି ଶେଷ ହେଉନାହିଁ ଦର୍ଶକ ବନ୍ଧୁ। ଅଗ୍ନି 1ର ସବୁଠାରୁ ଭୟଙ୍କର ଗୁଣ ହେଉଛି ଏହାର ମୋବିଲିଟି ବା ଗତିଶୀଳତା। ଏହାକୁ ରୋଡ, ରେଳ, ମୋବାଇଲ ଲଞ୍ଚର ଦ୍ୱାରା ପରିବହନ କରାଯାଇପାରେ। ମନେ କରନ୍ତୁ, ଶତ୍ରୁ ଦେଶ ଭାବୁଛି ଯେ ଭାରତୀୟ ସେନା ଏହି ମିସାଇଲ ଏକ ନିର୍ଦ୍ଦିଷ୍ଟ ସାମରିକ ଘାଟିରେ ରଖିଛି, ସେମାନେ ସେଠାରେ ଆକ୍ରମଣ କରିବେ। କିନ୍ତୁ ଭାରତୀୟ ସେନା ରେଳଗାଡ଼ି କିମ୍ବା ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ରାତାରାତି ଏହି ମିସାଇଲର ସ୍ଥାନ ବଦଳାଇ ଦେଇପାରିବେ। ସେଥିପାଇଁ ଶତ୍ରୁ ଦେଶର ସାଟେଲାଇଟ୍ ମଧ୍ୟ ଜାଣିପାରିବ ନାହିଁ ଯେ ଅଗ୍ନି 1 ପ୍ରକୃତରେ କେଉଁଠୁ ଲଞ୍ଚ ହେବାକୁ ଯାଉଛି। ଏହା ଶତ୍ରୁ ପାଇଁ ଫାଷ୍ଟ ଷ୍ଟ୍ରାଇକ୍ ଏବଂ ସେକେଣ୍ଡ ଷ୍ଟ୍ରାଇକ୍ ଦୁଇଟି ଯାକ କ୍ଷେତ୍ରରେ ଏହା ଅଜେୟ କବଚ ସଦୃଶ। ଏବେ ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆସିବା। ଭାରତ ପାଖରେ 5000 କିଲୋମିଟରରୁ ଅଧିକ ଦୂରତା ବିଶିଷ୍ଟ ଅଗ୍ନି 5 ମିସାଇଲ ରହିଛି। ତେବେ ପାକିସ୍ତାନ କାହିଁକି ଅଗ୍ନି 1କୁ ଏତେ ଭୟ କରେ? ଏହାର ରଣନୈତିକ କାରଣ ହେଉଛି ନ୍ୟୁକ୍ଲିୟର ଡିଟରେନ୍ସ ବା ଆଣବିକ ପ୍ରତିରୋଧ। ପାକିସ୍ତାନ ସବୁବେଳେ ବିଶ୍ୱ ସମୁଦାୟ ସାମ୍ନାରେ ଗୋଟିଏ ଧମକ ଦେଇ ଆସିଛି, ଯଦି ଭାରତ ତାର ପାରମ୍ପରିକ ସେନା ସାହାଯ୍ୟରେ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ନିଜର ଛୋଟ ଛୋଟ ଆଣବିକ ବୋମା ବା ଟ୍ୟାକ୍ଟିକାଲ ନ୍ୟୁକ୍ଲିୟର ୱେପେନ୍ ବ୍ୟବହାର କରିବ। ପାକିସ୍ତାନର ଏହି ବ୍ଲାକମେଲିଂର ସିଧାସଳଖ ଜବାବ ଦେବ ଅଗ୍ନି 1। ଅଗ୍ନି 1ର ଗତି ହେଉଛି ସୁପରସୋନିକ୍ ଠାରୁ ଅଧିକ, ଅର୍ଥାତ୍ ଏହା ହାଇପରସୋନିକ୍ ଗତିର ପାଖାପାଖି ମାକ୍ 7.5 ସ୍ପିଡରେ ଗତି କରିପାରେ। ଯେତେବେଳେ ଏହି ମିସାଇଲ ବାୟୁମଣ୍ଡଳକୁ ଯାଇ ପୁଣି ତଳକୁ ଖସିଥାଏ, ସେତେବେଳେ ଏହାର ଗତି ଏତେ ତୀବ୍ର ହୋଇଥାଏ ଯେ ପାକିସ୍ତାନ ପାଖରେ ଥିବା କୌଣସି ବି ଏୟାର ଡିଫେନ୍ସ ସିଷ୍ଟମ, ଚୀନ ଠାରୁ କିଣିଥିବା HQ-9 system ମଧ୍ୟ ଏହାକୁ ଆକାଶରେ ରୋକିବା ସମ୍ପୂର୍ଣ୍ଣ ଅସମ୍ଭବ। ଏହାଛଡ଼ା ଅଗ୍ନି 1ରେ ବ୍ୟବହୃତ ହୋଇଛି ଅତ୍ୟାଧୁନିକ ଇନର୍ସିଆଲ ନାଭିଗେସନ ସିଷ୍ଟମ। ଏହା ଶତ୍ରୁର କୌଣସି ବି ଇଲେକ୍ଟ୍ରୋନିକ୍ସ ଜାମର କିମ୍ବା ସାଇବର ଆଟାକ୍ ଦ୍ୱାରା ନିଜର ଦିଗ ବଦଳାଏ ନାହିଁ। ଏହା ସମ୍ପୂର୍ଣ୍ଣ ସଠିକତା ବା ପିନ୍ ପଏଣ୍ଟ ଆକୁରେସି ସହ ନିଜ ଲକ୍ଷ୍ୟକୁ ସମୂଳେ ଧ୍ୱଂସ କରିଦିଏ। ଏହାର ସହଜ ଅର୍ଥ ହେଉଛି, ଯଦି ପାକିସ୍ତାନ କୌଣସି ଭୁଲ ଚେଷ୍ଟା କରେ, ତେବେ ଭାରତୀୟ ସେନା ମାତ୍ର କେଇ ମିନିଟ୍ ଭିତରେ ପାକିସ୍ତାନର ସେନା ମୁଖ୍ୟାଳୟକୁ ମାଟିରେ ମିଶାଇ ଦେଇପାରିବ। ସେଇଥିପାଇଁ ଅଗ୍ନି 1କୁ ପାକିସ୍ତାନ ସେନାର ଦୁଃସ୍ୱପ୍ନ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ମିସାଇଲ ସହ ଆମ ଓଡ଼ିଶାର ଏକ ଗଭୀର ଏବଂ ଭାବପ୍ରବଣ ସମ୍ପର୍କ ରହିଛି। ଆମ ଓଡ଼ିଶା ଉପକୂଳରେ ଥିବା ଡକ୍ଟର ଅବଦୁଲ କାଲାମ ଦ୍ୱୀପ ହେଉଛି ଭାରତର ସମସ୍ତ ଅଗ୍ନି ମିସାଇଲର ପରୀକ୍ଷାଗାର। ଏହି ପବିତ୍ର ମାଟିରେ ହିଁ ଅଗ୍ନି 1 ତାର ପ୍ରଥମ ଉଡ଼ାଣ ଭରିଥିଲା। ନିକଟରେ ମଧ୍ୟ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଦ୍ୱାରା ଏହି ଦ୍ୱୀପରୁ ଅଗ୍ନି 1ର ଟ୍ରେନିଂ ଲଞ୍ଚ ସଫଳତାର ସହ କରାଯାଇଛି। ଏହି ନିୟମିତ ପରୀକ୍ଷଣ ଗୁଡ଼ିକ ସାରା ବିଶ୍ୱକୁ ଏବଂ ଆମର ପଡ଼ୋଶୀ ଦେଶମାନଙ୍କୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଇଥାଏ ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା କେବଳ କାଗଜପତ୍ରରେ ନାହିଁ, ବରଂ ଏହା ସବୁବେଳେ ସଜାଗ, ସକ୍ରିୟ ଏବଂ ଅତ୍ୟନ୍ତ ମାରାତ୍ମକ ସ୍ଥିତିରେ ରହିଛି। ଆମ ବୈଜ୍ଞାନିକମାନଙ୍କର ଏହି ନିରନ୍ତର ପରିଶ୍ରମ ଯୋଗୁଁ ହିଁ ଆଜି 140 କୋଟି ଭାରତୀୟ ନିଜ ଘରେ ସୁରକ୍ଷିତ ଭାବେ ଶୋଇପାରୁଛନ୍ତି। ଶେଷରେ ଏତିକି କୁହାଯାଇପାରେ ଯେ ଅଗ୍ନି 1 କେବଳ ଧାତୁ ଏବଂ ବିସ୍ଫୋରକରେ ତିଆରି ଏକ ମିସାଇଲ ନୁହେଁ। ଏହା ହେଉଛି ଭାରତର ସାର୍ବଭୌମତ୍ୱ, ଆତ୍ମବିଶ୍ୱାସ ଏବଂ ବୈଜ୍ଞାନିକ ପ୍ରଗତିର ଏକ ଜ୍ୱଳନ୍ତ ପ୍ରତୀକ। ଏହା ଶତ୍ରୁକୁ ମନେ ପକାଇ ଦିଏ, ଯଦି ତୁମେ ସୀମା ଲଙ୍ଘିବାକୁ ଚେଷ୍ଟା କରିବ, ତେବେ ତୁମକୁ ସଂହାର କରିବା ଆମ ପାଇଁ ବା ଭାରତ ପାଇଁ ଏହି ଅଗ୍ନି ହିଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଭାରତର ଏହି ସ୍ୱଦେଶୀ ସାମରିକ ଶକ୍ତି ଉପରେ ଆପଣଙ୍କର ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ଅଗ୍ନି ସିରିଜର କେଉଁ ମିସାଇଲ ଶତ୍ରୁ ଦେଶ ପାଇଁ ସବୁଠାରୁ ବଡ଼ ଚେତାବନୀ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିରକ୍ଷାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ଜାଣିବା ପାଇଁ ପୂର୍ବ ପକ୍ଷକୁ ଏବଂ ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଶେଷ କରୁଛି ଆଜିର ଏହି ଅଧ୍ୟାୟ। ପୁଣି ଦେଖାହେବ ଏକ ନୂଆ ପ୍ରସଙ୍ଗ ସହିତ। ରହୁଛି, ନମସ୍କାର।